ସାହୁ, ଯିଏ ଅପରାଧୀ ବାବୁଲି ନାୟକକୁ ଘଣ୍ଟ ଘୋଡେଇଛନ୍ତି, ଇଏ ଗଣତାନ୍ତ୍ରିକ ପଦ୍ଧତିର ସରକାର ନା କଣ? ଏଠି ପିଲାଙ୍କୁ ଚୋରି କରିବେ, ପିଲାର କିଡନୀ, ଆଖି ତାଡି ନେବେ, ଆଉ ଲୋକେ କିଛି କହିବେନି। ନବୀନ ବାବୁ ଯୋଉ ସ୍ୱଚ୍ଛତାର ମୁଖା ପିନ୍ଧିଛନ୍ତି, ସିଏ ସ୍ୱଚ୍ଛ ନୁହନ୍ତି, ଜଲ୍ଲାଦ, ଜଲ୍ଲାଦ। କୁନି କୁନି ପିଲାଙ୍କର ଆଖି ଆଉ କିଡନୀ ଖାଉଥିବା ସରକାର, ୟାଙ୍କୁ ଓଡ଼ିଶାବାସୀ କେବେ ବି କ୍ଷମା କରିବେ ନାହିଁ।
ଦାବି କଣ ରହୁଛି ମ୍ୟାଡ଼ାମ?
ଦାବି ଅରୁଣ ସାହୁ ବହିଷ୍କାର। କିଛି ନାହିଁ, ତଦନ୍ତକୁ ବାଟ ମାରଣା କରିବା ପାଇଁକି ତାଙ୍କ ଲୋକଙ୍କୁ ଲଗେଇକିରି କହୁଛନ୍ତି ବଳିର କଥା। ୟାଠୁ ଆଉ ଘୃଣ୍ୟ ରାଜନୀତି କିଛି ବି ହେଇନପାରେ। ଇଏ ମନ୍ତ୍ରିମଣ୍ଡଳରୁ ତୁରନ୍ତ ବହିଷ୍କାର କରନ୍ତୁ ତାଙ୍କୁ ଏବଂ ସିବିଆଇ ତଦନ୍ତ ଆମର ଦାବି। ମ୍ୟାଡାମ, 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 ମାଡ଼ି ଚାଲ। ତମେ ଏଇଠି କାହିଁକି ହେଉଛ?